ଆୟୁର୍ବେଦିକ ଚିକିତ୍ସକଙ୍କ ପରାମର୍ଶ ଅନୁଯାୟୀ ମନ୍ଦାର ଫୁଲର ଚା ଏବଂ ସରବତ ପିଇବା ଫଳରେ ତ୍ୱଚା ସମ୍ବନ୍ଧୀୟ ଅନେକ ରୋଗରୁ ଉପଶମ ମିଳିଥାଏ। ଏହାଦ୍ୱାରା ଚର୍ମ କୁଞ୍ଚନ ସମସ୍ୟା ହୋଇନଥାଏ। ଏହା ତ୍ୱଚାର ଚମକକୁ ଫେରାଇ ଆଣିବାରେ ସାହାଯ୍ୟ କରିଥାଏ। ଶରୀରର ଘା'କୁ ଭଲ କରିବା ପାଇଁ ଏହା ଖୁବ୍ ଲାଭଦାୟକ ହୋଇଥାଏ। ଉଚ୍ଚ ରକ୍ତଚାପକୁ ଠିକ୍ କରିବା ପାଇଁ ଏହାର ପ୍ରୟୋଗ କରାଯାଇଥାଏ। ଏହା ଅତ୍ୟଧିକ କୋଲେଷ୍ଟ୍ରୋଲକୁ କମାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ଏଥିରେ ଭିଟାମିନ୍ ସି, ଖଣିଜ ଦ୍ରବ୍ୟ ଭରପୁର ପରିମାଣରେ ମିଳିଥାଏ। ଏହା ଚୁଟି ଉପୁଡ଼ୁଥିବା ଭଳି ଅନେକ ସମସ୍ୟାରୁ ମୁକ୍ତି ଦେଇଥାଏ। ଏଥିରୁ ପ୍ରାକୃତିକ ଉପାୟରେ ମଧ୍ୟ ତେଲ ପ୍ରସ୍ତୁତ କରାଯାଇଥାଏ, ଯାହାକୁ କେଶରେ ଲଗାଇବା ଦ୍ୱାରା କେଶ ଘନ ଓ ମୁଲାୟମ ହୋଇଥାଏ। ଏହା କେଶକୁ ରାସାୟନିକ ପଦାର୍ଥ ପ୍ରଭାବରୁ ବଞ୍ଚାଇଥାଏ। ମନ୍ଦାର ଫୁଲର ଚେରକୁ ଚୋବାଇବା ଦ୍ୱାରା ପାଟିରେ ଥିବା ଘା ସମସ୍ୟା ଦୂର ହୋଇଥାଏ। ଏହାକୁ ଧବଳ ଛଉ ରୋଗ ପାଇଁ ମଧ୍ୟ ପ୍ରୟୋଗ କରାଯାଇଥାଏ। ମନ୍ଦାର ଫୁଲର ସରବତ ହୃଦୟ ଏବଂ ମସ୍ତିଷ୍କକୁ ଶକ୍ତି ପ୍ରଦାନ କରିଥାଏ। ଏହାର ସରବତ ପ୍ରତିଦିନ ପିଇବା ଦ୍ୱାରା ଥଣ୍ଡା, କାଶ, ଜ୍ୱର, ମୁଣ୍ଡବ୍ୟଥା, ଯାଦୁ ଆଦି ରୋଗ ଦୂର ହୋଇଥାଏ। ଏହା ସହିତ ମନ୍ଦାର ଚା ଏବଂ ସରବତ କୋଲେଷ୍ଟ୍ରୋଲ, ମଧୁମେହ, ଉଚ୍ଚ ରକ୍ତଚାପ, ଗଳା ସଂକ୍ରମଣ ଭଳି ରୋଗକୁ ମଧ୍ୟ ଦୂର କରିବାରେ ସାହାଯ୍ୟ କରିଥାଏ।